ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ତହସିଲଦାରଙ୍କୁ ଦାବିପତ୍ର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଲଖନପୁର ପ୍ରକଣ୍ଠ ବଜରଙ୍ଗ ଦଳ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ରାଜ୍ୟରେ ଗୋ ଅଭୟାରଣ୍ୟ ସହିତ ଗୋ ଆଧାରିତ କୃଷିର ପ୍ରୋତ୍ସାହନ ସହିତ ପ୍ରତ୍ୟେକ ଜିଲ୍ଲାରେ ପଞ୍ଚଗବ୍ୟ ଚିକିତ୍ସାଳୟ ସ୍ଥାପନ ସହିତ ବଳଦ ଦ୍ୱାରା କୃଷି କାର୍ଯ୍ୟ କରୁଥିବା କୃଷକଙ୍କୁ ଆର୍ଥିକ ଅନୁଦାନ ଏବଂ ପ୍ରତ୍ୟେକ ଗ୍ରାମରେ ନଦୀଶାଳା ତିଆରି ସହିତ ଗୋ ହତ୍ୟାକାରୀ ଏବଂ ଗୋ ଚାଲାଣକାରୀଙ୍କ ବିରୋଧରେ ଦଣ୍ଡବିଧାନ ହେଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ରଞ୍ଜିତ ପ୍ରଧାନ, ପରିତୋଷ ମିଶ୍ର, ମୁକେଶ ଗିରି, ହେମନ୍ତ ପ୍ରଧାନ, ପ୍ରମୋଦ ବିଶ୍ୱାଳ, ଆକାଶ ପ୍ରଧାନ, ସୁଶାନ୍ତ ବାରିକ, ସୁବ୍ରତ ଭୋଇ, ସୁରଜ ସେଠ, ଜମୁ ବଞ୍ଜାରା ପ୍ରମୁଖ ଗୋ ସେବକ ଉପସ୍ଥିତ ଥିଲେ। Bureau report, the Republic Odisha 24 news.